ଲାଗି ଏଡ଼ିଠୁ ଏଡ଼ିଟା କରିଛି। 7 ବର୍ଷର ଝିଅ, 4 ବର୍ଷର ପୁଅ କରିଛି। ମୋର ଚୋରି କରିକି ମୋ ଘରୁ ଦିନ ଦ୍ୱିପହରେ ଥାନା ଆଗରୁ ନେଇ ପଳେଇଲେ। କିଛି ସାର୍ ବୁଝୁନାହାନ୍ତି ଥାନା ବାଲା। ଯେତେବେଳେ ଗଲାବେଳେ ମୋତେ କହୁଛନ୍ତି, ତୁ କାହିଁକି ଆଇଛୁ? ତୁ ଯଦି ଜାଣିଛୁ ଯାଉନୁ ଖୋଜି ଆଣିବୁ। ଏଠି ସେଠି ମୋତେ କହୁଛନ୍ତି, ଯା ଖୋଜିବୁ, ଏଠି କାହିଁ ବଇଛୁ, ଏମିତି କହୁଛନ୍ତି। ମୁଁ ଯଦି ସାର୍ ଖୋଜିଥାନ୍ତି, ମୁଁ ଯଦି ଜାଣିଥାନ୍ତି, କାହିଁ ନ୍ୟାୟ ମାଗିବାକୁ ମୁଁ ଯାଇଥାନ୍ତି ଥାନାକୁ? ଆଇନର ସିଏ କ'ଣ ପାଇଁ କର୍ମଚାରୀ ହେଇଛନ୍ତି ସାର୍? ମୁଁ ଏତିକି ନିବେଦନ କରି କହୁଛି, ଅନୁରୋଧ କରି, ଦୟାକରି ମୋତେ ସାହାଯ୍ୟ କରନ୍ତୁ।
ପୋଲିସ ଥାନାକୁ ସାଧାରଣତଃ ଜନସାଧାରଣ ମନ୍ଦିର ବୋଲି ମାନନ୍ତି, କାହିଁକି ନା ଥାନା କାହାର ନୁହେଁ, ପୁଣି ସମସ୍ତଙ୍କର। ଯେତେବେଳେ ଗୋଟେ ଗରିବ ଜନସାଧାରଣ ପାଖରେ ଦି ପଇସା ନଥିବ ଏବଂ ତା ଉପରେ ଦୁଃଖର ବୋଝ ଲଦି ହୋଇଯାଇଥିବ, ଆଉ ପୋଲିସ ତାର ଦୁଃଖ ଶୁଣିକି ବି ନ ଶୁଣିଲା ଭଳି ବ୍ୟବହାର କରୁଥିବ, ସେତେବେଳେ ଅନ୍ତରରୁ ବାହାରୁଥିବା ଲୁହ ହିଁ କହିଦେବ ଯେ ସତରେ ସେ କେତେ ଦୁଃଖୀ। କାହାକୁ କହିବ ଅଭିଯୋଗ ତାର?
ମୋ ଛୁଆଙ୍କୁ ଖୋଜିବାକୁ ଚେଷ୍ଟା କରନ୍ତୁ। ବହୁତ ଦୁଃଖୀ ଲୋକ ଆଜ୍ଞା। ମୋ ଛୁଆକୁ ନ ପାଇ ଯଦି ସୁସାଇଡ଼ ଥାନା ଆଗରେ କରିଦେବି ସାର୍, ଏତିକି ମୁଁ କହୁଛି, ପ୍ରମାଣିତ କରିଦେବି ମୁଁ ମରିକି। ମୋ ଛୁଆ ପାଇଁ ମୁଁ କିଛି ବି କରିବି ସାର୍, ମରିବି ବି ମୁଁ ଯିବି। ମୋ ଛୁଆ ପାଇଁ ମୁଁ ରହିପାରୁନି, ଖାଇପାରୁନି, ଶୋଇପାରୁନି। ରାତିରେ ମୁଁ ଖାଇ ଶୋଇପାରୁନି ବି ସହିତ ସାର୍। ମୋ ଛୁଆଙ୍କୁ ମୁଁ କୋଳରେ ନ ଧରିକି ଶୋଇଲେ ମୁଁ ଶୋଇପାରେନି ସାର୍। ମୋ ଛୁଆ ରାତିରେ ନିଦରୁ ଉଠି ବିକଳ ହେଇକି କୁହନ୍ତି, ବାପା ମୋତେ ଧରିକି ଶୁଅ। ସେ ଛୁଆଙ୍କୁ ମୁଁ ଏଡ଼ିଠୁ ଏଡ଼ିଟେ କରିଛି। ବାପ ଘରେ ସବୁଦିନ କାଳ ପଡ଼ିକି ରୁହନ୍ତି। ମୋର ସ୍ତ୍ରୀ କେବେ ହେଲେ ଆସନ୍ତିନି। ଯେତିକି ଦିନ ମୁଁ ତାଙ୍କୁ ଗର୍ଭରେ ମୋ ସ୍ତ୍ରୀ ଥିଲେ, ସେତିକି ଦିନ ମୋ ପାଖରେ ରୁହନ୍ତି। ଆଉ ବାକି ଦିନ ସବୁ ରୁହନ୍ତି ଯାଇକି ତାଙ୍କ ବାପ ଘରେ। ପିଲାଟି ହେଲା ପରେ ମୁଁ ମୋ ପିଲାଟିକୁ ରଖିକି ତାଙ୍କୁ ଛାଡ଼େ। ମୁଁ ଜାଣିଛି ସେ ଠିକ୍ ପିଲା ନୁହନ୍ତି ବୋଲି, ସେଥିପାଇଁ ମୁଁ ତାଙ୍କ ବାପ ଘରକୁ ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ତଥାପି ତାଙ୍କ ବାପା ମା' କମ୍ପ୍ଲେନ୍ କରନ୍ତି, ଆମ ବାପ ଘରକୁ ଛାଡ଼ୁନାହିଁ ବୋଲି ଝିଅକୁ। ସେଥିପାଇଁ ମିଛ ସତ କହିକି ନେଇଯାଆନ୍ତି ମୋ କତିରୁ। ତାଙ୍କ ଝିଅ ବି ଏମିତି ଅନେକ ଥର ଲୁଚିକି ବି ପଳେଇ ଯାଇଛି। ମୁଁ ଖୋଜିକିରି ତାଙ୍କ ଘର ପାଖରୁ ପାଇଛି। ତାଙ୍କ ମା' ବି ମଧ୍ୟ ମନା କରନ୍ତି, ଆମ ପାଖରେ ନାହିଁ। ତାଙ୍କ ପାଖରୁ ବି ଆମେ ଯାଇକି ନେଇକି ଆସୁ।
ଢିଲା ପୋଲିସର ଢ଼ିଲା କାର୍ଯ୍ୟାନୁଷ୍ଠାନ। ବାଲିଚନ୍ଦ୍ରପୁର ପୋଲିସ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗର 10 ଦିନ ପରେ ବି କର୍ଣ୍ଣପାତ କରୁନି ପୋଲିସ। କାନ୍ଦି କାନ୍ଦି ଯୁବକ କରୁଛନ୍ତି ଆକୁଳ ନିବେଦନ ଯେ ମୋ ସ୍ତ୍ରୀ ପିଲାକୁ ମୋତେ ଖୋଜି ଆଣିଦିଅ। ଏ କ'ଣ ମୋ ସରକାର 5Tର ନମୁନା କି? ମୋ ସରକାର ଲାଗୁ ହେବା ପରେ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦେବା ସହ ପୋଲିସ ଉପରେ ଲୋକଙ୍କର ଭରସା ବଢ଼ିବାରେ ଲାଗିଛି। ହେଲେ ଏଠି କିନ୍ତୁ ଓଲଟା କାହିଁକି? ବାଲିଚନ୍ଦ୍ରପୁର ପୋଲିସ ଚୁପ୍ କାହିଁକି? ସାଧାରଣ ଲୋକଙ୍କର ଅଭିଯୋଗ କର୍ଣ୍ଣପାତ କାହିଁକି କର୍ଣ୍ଣପାତ କରୁନି ବାଲିଚନ୍ଦ୍ରପୁର ପୋଲିସ? କିଏ ଦେବ ଏଭଳି ନିରୀହ ଲୋକକୁ ନ୍ୟାୟ? ତେବେ ବାଲିଚନ୍ଦ୍ର ପୋଲିସର ନିଦ୍ରା ଭାଙ୍ଗିବାକୁ କେତେ ଦିନ ଲାଗିବ, ଦେଖିବାକୁ ବାକି ରହିଲା।
ହେଇଗଲାଣି। ମୁଁ ଏଫଆଇଆର୍ ଦରଖାସ୍ତ ନେଇକି ଥାନାରେ ପଣ୍ଡାବାବୁକୁ ଦାଖଲ କରିଥିଲି ଆଇଏସ୍ଙ୍କ କଥାରେ। ଏ କଥା ମୋ କଥା ବୁଝିଲେନି। 9 ଦିନ ହେଲା ମୁଁ ଦୌଡ଼ୁଛି, ଥାନା ଆଗରେ ଛିଡ଼ା ହେଉଛି। ମୋର ଦୁଇଟା ପିଲା, ମୋ ସ୍ତ୍ରୀ ମଧ୍ୟ ଥାନା ଆଗରୁ ଉଠେଇ ନେଇକି ବାବୁ ମିଆଁ ବୋଲି ଜଣେ ଉଠେଇକିରି ନେଇଯାଇଛି। ମୁଁ ତାଙ୍କର ଖୋଜ ଖବର କିଛି ନ ପାଇବାରୁ ଥାନାରେ ଏତଲା ଦେଇକି ବାରମ୍ବାର ଯାଉଛି। ମୁଁ ତଥାପି କହୁଛି, ତାଙ୍କ ମୋବାଇଲକି ଟ୍ରାକ୍ କର। 5 ଦିନ ଯାକେ ଖୋଲା ରହିଲା, ତାଙ୍କ ମୋବାଇଲକି ଟ୍ରାକ୍ କଲେ ନାହିଁ କି ଧଇଲେ ନାହିଁ। 5 ଦିନ ପର ପର୍ଯ୍ୟନ୍ତ ମୁଁ ନେବି, ତଥାପି ଦୌଡ଼ିଲି। ଆଜିକି 9 ଦିନ ହେଇଗଲାଣି। 9 ଦିନ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ମୁଁ ନେବି ଖୋଜୁଛି, ଥାନାକୁ ବି ଦୌଡ଼ୁଛି। ମୋ କଥା କିଛି ବୁଝା ଯାଉନାହିଁ। ତ ମୁଁ 9 ଦିନ ହେଇଗଲାଣି, ମୋ ଛୁଆଙ୍କୁ ନ ପାଇବା ହେତୁ ମୁଁ ଖାଇବା ପିଇବା ଛାଡ଼ି ଦେଇକି ଥାନା ଦୁଆର ମୁହଁରେ ଧାରଣା ଦେଇକି ବସି ରହୁଛି। ଏକଥା ମୋ ଶାଶୁ ମଧ୍ୟ ବି ଜାଣନ୍ତି ଯେ ଫୋନ୍ କରୁଥିଲା ମୋ ସ୍ତ୍ରୀ ସବୁବେଳେ ବାବୁ ମିଆଁ ପାଖକୁ ଫୋନ୍ କରନ୍ତି, ଓରଫ କାଳିଆ ପାଖକୁ। ସେମାନେ କହୁଛନ୍ତି ଯେ ସେଠୁ ସିଏ ଯାଇଛି, ସେ ଯଦି ଯାଇଛି ତୁ ଆଉ ଖୋଜନି। ସେ ଯେଉଁଦିନ ଆସିବ ଆମେ ଦେଖା ହେଲେ ଆମେ ତୋତେ ଫୋନ୍ କରିକି ଡକେଇବୁ, ନହେଲେ ତୁ ତୋର ଏଠିକି ଆମ କତିକି ଆ, ତୋର ଶଳା ଆଉ ତୋର ଶ୍ୱଶୁର ଯେ ବଡ଼ ବାପା ଶ୍ୱଶୁରକୁ ନେଇକି ତାଙ୍କ ଘର ପାଖକୁ ଯିବା, ଖୋଜିବା, ପଚାରିବା।
ଏ କଥା କିଏ କହୁଛନ୍ତି?
ମୋ ଶାଶୁ କହୁଛନ୍ତି। ମୋ ଶ୍ୱଶୁର, ମୋ ଶାଶୁ, ବଡ଼ ବାପା ଶ୍ୱଶୁର ଆଉ ଶାଶୁ କି କହୁଛନ୍ତି। ମୁଁ ଚାହୁଁଛି ନ୍ୟାୟ, ମୋ ଛୁଆ ଦୁଇଟାଙ୍କୁ ଖୋଜି ପାଇବା, ଫେରି ପାଇବାକୁ ଚାହୁଁଛି। ଅଭିଯୋଗ ମୁଁ ବାଲିଚନ୍ଦ୍ରପୁର ଥାନାରେ କରିଛି। ଅଧିକ ମୁଁ ପଚାରିଲା ବେଳକୁ ଆପଣ କିଛି ଖୋଜ ଖବର କରୁନାହାନ୍ତି ବୋଲି କହିଲା ବେଳକୁ କହୁଛନ୍ତି, ତୁ ଯଦି ଜାଣିଛୁ ଯା ନେଇ ଆସିବୁ ଖୋଜିକି। ମୋତେ ଏକଥା ମଧ୍ୟ କହୁଛନ୍ତି। ଥାନାରେ କହିଲେ, ତୁ ଯଦି ଜାଣିଛୁ ଯାଇକି ନେଇ ଆସ, ଯାଇକିରି ଖୋଜିକିରି, ଆମକୁ କ'ଣ କହୁଛୁ? ମୁଁ ଚାହୁଁଛି ମୋର ଦୁଇଟା ପିଲା ନ୍ୟାୟ ମୁଁ ଚାହୁଁଛି। ମୋ ସ୍ତ୍ରୀ ତ ଗଲା ଗଲା, ମୋର କିଛି ମନ ଦୁଃଖ ନାହିଁ, ତଥାପି କଷ୍ଟ ତ ଲାଗୁଛି। ମୁଁ ଚାହୁଁଛି ମୋ ଛୁଆ ଦୁଇଟା, ମୁଁ ତାଙ୍କ ବିନା ମୁଁ ବଞ୍ଚିପାରିବିନି। ତାଙ୍କୁ ଛୋଟବେଳୁ ମୁଁ ପାଳିଥିଲି, କାରଣ ମୋ ସ୍ତ୍ରୀ ବାପ ଘରେ ବହୁତ ଦିନ ଧରି ରହିଥିଲା, ସେ ମୁସଲିମଙ୍କ ସାଙ୍ଗରେ ସମ୍ପର୍କ ଥିଲା।
ଆପଣ
ମଧ୍ୟ 50,000 ଘର କରିବା ନାଗି ମୂଲ ଲାଗିକିରି ଆଣି ରଖିଥିଲି। ଆଉ ମୋର 2ଟା ଛୁଆ, କିଛି କିଛି ଲୁଗାପଟା ନେଇକିରି ସେ ଯାଇଛି।
ବାଲିଚନ୍ଦ୍ରପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।